ହେଇଛନ୍ତି। ଏପଟେ ସାଇ ଶୋଇଛନ୍ତି, ତ ଉଠେଇଲେ ଉଠୁନାହାନ୍ତି, ଟ୍ୟୁସନ୍ ଯିବେ ବୋଲି।
ତ ଏଠି କିଛି ସୁନ୍ ସୁନିଆ ଶାଗ ଆଣିଥିଲି, ତ ତାକୁ ମୁଁ ବାଛୁଛି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Lali. ତ ଚାଲନ୍ତୁ ଆଜିର ଫେସବୁକ୍କୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି କେତେ? 7:30 ବାଜିଛି। ସାଇ ଟ୍ୟୁସନ୍କୁ ଏବେ ଜଷ୍ଟ ଛାଡ଼ିକି ଆସିଲି ଟ୍ୟୁସନ୍ରୁ। ଆଉ ବାକି ରହିଲା, ମୁଁ ଟିକେ ଶାଗ ଏଠି କିଣିଥିଲି। ତ ଶାଗ କିଣିଥିଲି, ତାକୁ ଏବେ ବାଛୁଛି। ଆଉ ବାଛି ସାରିଲା ପରେ ରୋଷେଇ କରିବି। ଏପଟେ ତ ଯାହା ଅବସ୍ଥା ହେଇଛି, ଆଗ ସବୁ ସାଇଜ୍ ଫାଇଜ୍ କରିବି, ତାପରେ ରୋଷେଇ କରିବି। ଆଉ ଫାଇନାଲି ଶାଗ ବାଛା ବାଛିକି ଏତିକି ହିଁ ହେଲା। ଦୁଇଟା ଜରିରୁ ବାହାରିଲା ଯାହା, ଆଉ ଏସବୁ ଯାହା ତାର ବାହାରିଛି। ଆଉ ହାଲିଆ ହେଇଗଲି ବାଛିକି। ଆଉ ସାଇ ତ ଟ୍ୟୁସନ୍ ଯାଇଛନ୍ତି, ସେ ଆସିନାହାନ୍ତି କିଛି ନା। ରୋଷେଇ ବି ସରିଗଲାଣି। ଆଉ ଗରମ ତ ହେଉଛି, ସେଥିପାଇଁ ଜଲ୍ଦି ରୋଷେଇ କରିଦେଉଛି। ଆଉ ରୋଷେଇ ତ ସରିଗଲାଣି, ବାକି ରହିଲା ସାଇଙ୍କ ବାବା କ'ଣ ଖାଇବେ। ସେ ତ ଏବେ ଜଷ୍ଟ ଉଠିଲେ, ଆଉ ସେ କ'ଣ ଖାଇବେ? ସେ ବାହାରକୁ ଯାଇକି କ'ଣ ଟିକେ ଜଳଖିଆ ନା କ'ଣ ଖାଇବେ ସେ। ଆଉ ସାଇ ଏବେ ଆସିବେ, ଟାଇମ୍ ହେଇଗଲାଣି। ସାଇ ଆସିଲେ ଟ୍ୟୁସନରୁ। ମୁଁ ମାଛ କି ମାଛ କି ମୁଁ ମନେ ପଡ଼ୁନି ମୋର। ଏଇଟା ହେଉଛି କଉ ମାଛ, ସରି, କଉ ମାଛ। ଏଇଟା କଉ ମାଛ ଏଠି ରଖିଥିଲି, ତାକୁ ଲୁଣ ହଳଦୀ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏଠି ତେଲ ଗରମ କରୁଛି, ଭାଜିବି। ଆଜି ତ ମାଛ ତରକାରୀ ହେବ। ତ ଫାଇନାଲି ମୋ ମାଛ ତରକାରୀ ହେଇଗଲା। ନା, ମୁଁ ତମ ଭିଡ଼ିଓ ବନଉଛି। ପଡ଼ିବ। ଦେଖ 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 ଦେଖ, ଆଉ ଆକାଶ ଦେଖାଯାଉଛି। ଉଠୁ ଉଠୁ, ଆକାଶ ଦେଖ।